ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ସମୁଦ୍ର ଶାସ୍ତ୍ରରେ ମନୁଷ୍ୟ ସହ ଜଡ଼ିତ ବହୁତ ସବୁ ମହତ୍ତ୍ୱପୂର୍ଣ୍ଣ କଥା ଲେଖାଯାଇଅଛି। ଆଜି ମୁଁ ଆପଣଙ୍କୁ କିଛି କଥା ବିଷୟରେ କହିବି, ଯାହା ଜାଣିକରି ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ଏହି କଥା ତ ସମସ୍ତେ ଜାଣିଛନ୍ତି କି ପ୍ରତ୍ୟେକ ମଣିଷ ଧନ ଉପାର୍ଜନ ପାଇଁ ବହୁତ କଷ୍ଟ କରିଥାନ୍ତି, କିନ୍ତୁ ତାଙ୍କୁ ବିଶେଷ ଲାଭ ମିଳିନଥାଏ। ଆଜି ମୁଁ କହିବି ସେହି ଲୋକଙ୍କ ବିଷୟରେ ଯେଉଁମାନଙ୍କର ଜନ୍ମ ହିଁ ଧନୀ ହେବା ପାଇଁ ହୋଇଛି। ଏମିତି ଲୋକ ସାମାନ୍ୟ ଲୋକଙ୍କ ଭଳି ହୋଇଥାନ୍ତି, କିନ୍ତୁ ଅର୍ଥ ଉପାର୍ଜନରେ ସମସ୍ତଙ୍କଠୁ ଆଗରେ ରହିଥାନ୍ତି। ଆଜି ମୁଁ ଆପଣଙ୍କୁ ଧର୍ମଶାସ୍ତ୍ର ଅନୁସାରେ କିଛି ଏମିତି ଲକ୍ଷଣ କହିବି, ଯାହାଦ୍ୱାରା ଜାଣିହେବ କି ଏହି ମଣିଷ ଧନୀ ହୋଇପାରେ। ଆପଣଙ୍କୁ ଏହିଠାରେ କହି ରଖିବି, ଆମ ଶରୀରରେ କିଛି ଏମିତି ଚିହ୍ନ ଅଛି ଯାହାଦ୍ୱାରା ଏହା ଜଣାପଡ଼ିଯାଏ କି ସେହି ବ୍ୟକ୍ତି ଜନ୍ମରୁ ହିଁ ରାଜଯୋଗ ନେଇ ଆସିଛି। ତେବେ ଚାଲନ୍ତୁ ଜାଣିବା କିଛି ଏମିତି ସଂକେତ ଯାହାଦ୍ୱାରା ଜଣାପଡ଼ିବ କି ଏହି ମଣିଷ ଭାଗ୍ୟଶାଳୀ ଅଟେ। ଯେକୌଣସି ବି ମଣିଷର ପାପୁଲିର ମଝି ଭାଗରେ ରଥ, ଚକ୍ର, ଧ୍ୱଜର ଚିହ୍ନ ଥାଏ, ସେହି ବ୍ୟକ୍ତିକୁ ଶାସନ କରିବାର ବହୁ ଅବସର ମିଳେ। ଯେଉଁ ବି ବ୍ୟକ୍ତିର ପାପୁଲିର ମଝିରେ ତିଳ ଚିହ୍ନ ଥାଏ, ସେ ବ୍ୟକ୍ତି ଧନବାନ ଏବଂ ସାମାଜିକ ରୂପରେ ମାନ ସମ୍ମାନ ପ୍ରାପ୍ତ କରିଥାଏ। ଯେଉଁ ବି ବ୍ୟକ୍ତିର ପାଦରେ ଚକ୍ର ଏବଂ କମଳର ଚିହ୍ନ ଥାଏ, ସେମାନଙ୍କ ପାଖରେ ବହୁ ଧନ ଥାଏ ଏବଂ ଏମିତି ଲୋକ ଧନ ସମ୍ପତ୍ତି, ଜମିବାଡ଼ି ଭଳି ସୁଖ ସୁବିଧାର ଆନନ୍ଦ ଉଠାନ୍ତି। ଯେଉଁ ଲୋକଙ୍କର ପାଦ ତଳେ ତିଳ ଚିହ୍ନ ଥାଏ, ସେହି ଲୋକ ଉତ୍ତମ ଶାସକ ହୋଇଥାଏ। ଯେଉଁ ଲୋକଙ୍କ ହାତର ମଧ୍ୟମ ଆଙ୍ଗୁଳିରୁ ମଣିବନ୍ଧ ପର୍ଯ୍ୟନ୍ତ ରେଖା ସ୍ପଷ୍ଟ ଅଟେ, ତେବେ ସେହି ବ୍ୟକ୍ତିଙ୍କୁ ସବୁ ପ୍ରକାରର ସୁଖ ଏବଂ ଯଶ ପ୍ରାପ୍ତି ହୋଇଥାଏ। ଆପଣଙ୍କ ଶରୀରରେ କେଉଁ ଜାଗାରେ କେଉଁ ଚିହ୍ନ ଅଛି, କମେଣ୍ଟ କରି ନିହାତି ଜଣାଇବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଯେଉଁ ଲୋକଙ୍କ ଶରୀରରେ ଥାଏ ଏହି ଚାରୋଟି ଚିହ୍ନ, ତାଙ୍କର ଜନ୍ମ ହିଁ ଧନୀ ହେବା ପାଇଁ ହୋଇଛି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।